ନମସ୍କାର, ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ମାମାଲିକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଯେମିତିକି କାଲି ଭିଡ଼ିଓ ଦେଖିଥିବେ, ମୁଁ ବଡ଼ି ଆଳୁ କଷା କରିଥିଲି ବିନା ପିଆଜ ରସୁଣରେ। ସେଇଟା ମୋ ବୋଉକୁ ବହୁତ ପସନ୍ଦ ହେଇଛି। ତ ସିଏ ମୋତେ ଆଜି କହିଛି ଛୋଲେରେ ବଡ଼ି ପକେଇକି ତରକାରୀ କରିବା ପାଇଁ। ମୁଁ ସେଇ ରେସିପିଟା କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ଝିଅ କେମିତି ଟିକେ ହାଇ କରିଦେଉନୁ, ହାଇ କରିଦେ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ମୁଁ ନେଇଛି କେତେକ ଛୋଲେ, ବୋଉ କାଲି ବତୁରେଇ ଦେଇଥିଲା। ଏଇଠି ସୋୟାବିନ୍ ବଡ଼ି, ଏଇଠି ପେଷ୍ଟ କରିବା ପାଇଁ ଅଦା ରସୁଣ ଆଉ ଦୁଇଟା ଛୋଟ ଛୋଟ ପିଆଜ, ଆଉ ଏଇଠି ମୁଁ ତିନିଟା ଆଳୁ ଏମିତି କାଟି ଦେଇଛି। ଏଇଠି ଟିକେ ଲମ୍ବା ଲମ୍ବା ପିଆଜ କାଟିଛି, ଏଇଟା ଛୋଲେ ପାଇଁ, ଆଉ ଏଇଟା ମୁଁ ଶୁଖୁଆ ପାଇଁ ନେଇଛି ଚୁନ ଚୁନ କରିକି। ନେଇଛି ହଳଦୀ ଗୁଣ୍ଡ, ପରିବା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଏଇସବୁକୁ ପାଣି ପକେଇକି ପେଷ୍ଟ କରିଦେବି। ଏଇଟା ମୁଁ ଦୁଇଟା ତରକାରୀ ପାଇଁ ନେଇଛି, ଛୋଲେ ତରକାରୀ ପାଇଁ ଆଉ ଶୁଖୁଆ ତରକାରୀ ପାଇଁ। ପ୍ରେସରରେ ଛୋଲେ ସିଝେଇ ଦେବି। ଆଳୁ ସିଝେଇବି ନା ଆଳୁ ଭାଜିକି ପକେଇବି, ନହେଲେ ମିଳିଯିବ। ତ ମୁଁ ଏବେ ସିଝା ବସାଉଛି। ଏଠି ନେଇଗଲି ଶାବଳା ଶୁଖୁଆ, ମୋ ଫେଭରେଟ୍। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇକି ଗୋଳେଇ ଦେବା। ଫାଇନାଲି ଆମର ଗୋଟେ ସିଟି ବାଜି ଯାଇଛି। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରି ଗୋଟେ ସିଟି ବାଜିଦେଲେ ଛୋଲେ ରେଡ଼ି। କଢ଼େଇ ବସିଛି ଗରମ ହେବା ପାଇଁ। ଗରମ ହେଲେ ତେଲ ପକେଇକି ଆଳୁ ଭାଜିବି। ତେଲ ଗରମ ହେଇଯାଇଛି ସାଙ୍ଗମାନେ, ଚାଲନ୍ତୁ ଆଳୁ ପକେଇବା। ଚାଲନ୍ତୁ ଘୋଡ଼େଇ ଦେବା ଗ୍ୟାସ୍ ସିମ୍ କରିକି। ଆଳୁ ଭଜା ସରିଛି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆକୁ ମୁଁ ଏବେ ଅଲଗା କରିଦେବି। ତାପରେ ବଡ଼ି ଭାଜି। ଆଉ ନେକ୍ସଟ ଟାଇମ୍ ତେଲ ପକାଇବାକୁ ପଡ଼ିବନି, ବହୁତ ସାରା ତେଲ ଅଛି। ବଡ଼ି ଭଜା ସରିଲେ ହାଇ କରିଦେବା। ବଡ଼ି ଭଜା ସରିଛି। ଦୁଇ ଦୁଇଟା ତେଜପତ୍ର ଆଉ ପିଆଜ ପକେଇବା। ରଖିଦେବା ଶୁଖୁଆ ପାଇଁ।
କଣ ପଳେଇଲା? କିଏ ପଳେଇଲା? ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଡୁନୁ ଡୁନୁ। ଦେଖୁନାହାନ୍ତି, ଭିଡ଼ିଓ ବନଉଛି, ରୋଷେଇ କରୁଛେ।
ବାପୁଟା।
କିଛି କଲୁ? ଧନ, ସିଆଡ଼େ ଯାନି। କିଏ ଆଇଲା?
ସୋରିଷ ତେଲ। ଗୋଟେ ଗୋଟେ ଭାଜିବ, ନହେଲେ ଭାଙ୍ଗିଯିବ। ଭାଇ, ସେଇଟା ବାବୁର କଣ୍ଢେଇ, ବାବୁକୁ ଦେଇକି ଆ। ବାବୁର କଣ୍ଢେଇ ସେଇଟା, ବାବୁକୁ ଦେଇକି ଆ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଶୁଖୁଆ ତରକାରୀ, ଛୋଲେ, ଭାତ। କିଏ ଖାଉଛି? ଇଏ ସବୁ ଖାଇବ।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଓମ୍ ଶ୍ରୀ ସାଇରାମ।